ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ସନ୍ଧ୍ୟାରେ ଭିଡ଼ିଓ ପୋଷ୍ଟ କରୁଛେଁ, ସେଥିର୍ଲାଗି ସମସ୍ତଙ୍କୁ ଥରେ ଗୁଡ୍ ଇଭିନିଂ। ତ ସକାଳୁ ମୁଇଁ ଉଠିକରି ପହେଲା ଦୁଆରକେ ବନ୍ଧାଲି, ଆରୁ ଦୁଆରେ କେନ୍ ବାଟୁ ଏତେ କେଚରା ଆଏସି ଯେ କେଜାନି, ବାକି ସବୁଦିନ ଏନ୍ତା ହିଁ କେଚରା ବାହାରିସି ଜାନିଛ। ଦୁଆର ଯେତେ ବି ଭଲ୍ ଦିଶୁନି, ହେ ମୁର୍ସା ନୁ ମୁର୍ସାକେ ଉଜାବାର୍ ତକ୍ ପୁରା ଅଣ୍ଟା ବସି ଯାଏସି ଜାନିଛ। ତ ଇନ ତାପରେ କିନି ମୁଇଁ ଦୁଆରକେ ବନ୍ଧେଇ ଦେଲି ଝଟପଟ ସେ ଚଟପଟ କରିକିନା। ଆଜି ମତେ ବହୁତଟେ କାମ ଅଛି, ଆମକେ କିନି ସିନାପାଲି ଯିବାର ଅଛି, କାରଣ ଆମେ ଅଟୋ ଗାଡ଼ି ଗୁଟେ ଆନମୁ ବୋଲଛୁଁ। ତ ଦେବ ଖାଲି ସେଟା କହିଛନ୍ ବଲ, ତ ମୁଇଁ ବି ଗାଡ଼ିକେ ନା ଦେଖବାର୍ ତାଲେ, ହେଥିର୍ଲାଗି ମୁଇଁ ଭିଡ଼ିଓରେ କିଛି ବି ନାଇଁ ଜଣେଇଥିନି କି ମୁଇଁ ବି କେବେ ଦେଖି ବି ନାଇଁ ଯିବାର୍ କିଛି ନାଇଁ। ତ ହେଥିର୍ଲାଗି ଆମକେ ଯିବାର ଅଛି ସିନାପାଲି ଲୋନ୍ କାଜେ। ତ ଇନ ତାପରେ ମୁଇଁ ଖୁରିଗିନା ପତର୍ ଧୁଇଲି, କପଡ଼ା ତାକେ ଛଡ଼ାମି। କହେସନ୍ ଯେ କିନି ଟୁକିଲ୍ ମାନେ କିନି କାହିଁ ଗୁଟେ ବାହାରିବାର୍ ଥିଲେ କିନି ବହୁତ ଲେଟ୍ କରସନ୍ ବୋଲିକରି। ତ ଇଟା ଆମର୍ ଲେଟ୍, କାରଣ ଆମେ ଯିବାର୍ ଆଗରୁ କିନି ଘରର୍ ସବୁ କାମ୍ ସାରିକରି ଯାଏସୁଁ, ଆସ୍ଲା ପରେ ବି ଆମେ ନାଇଁ ବସୁଁ, ଘରର୍ ସବୁ କାମ୍ ଫେର୍ ଥରେ କରସୁଁ। ହେଥିର୍ଲାଗି ଏଖା ଆମ୍କେ ଲେଟ୍ ହେସି ବାହାରିବାକେ। ଯାହିଁ ଯିବାକେ ବି ମୁଇଁ ଲେଟ୍ ହେସି, ସବୁବେଲେ ହିଁ ଲେଟ୍ ହେସି, କାରଣ ମୁଇଁ ସବୁ କାମ୍ ସାରିକରି ହିଁ ଯାଏସି ହେଥିଲାଗି। ତ ଇନ ତାପରେ ଖୁରିଗିନାକେ ନେଲି, ରଖିଦେଲି, ଆରୁ ଏବେ କମ୍ବଲ ମନକେ ସବୁ ଜାକମି। ଦେବକେ କହେନି ତମର୍ ସୁଟର୍ ଦିଅ ବୋଲିକରି, ତ କହୁଥିଲେ ଯେ ନାଇଁ, ମୁଇଁ ସୁଟର୍ ନାଇଁ ଅଖଲାଏ ବୋଲିକରି। ତାପରେ ଇଟା ଆଜ୍ ସୁଖାମି ବେଲେ କାଲ୍କେ ଶୁଖବା ବୋଲିକରି କହେନି। ତାପରେ ଏଟା ମୁଇଁ ଛଡ଼ାଲି। ତ ମୋର୍ ଷ୍ଟାର୍ଟ ହେଇଗଲା ଘରର୍ କାମ୍ କବାର୍। ଆର୍ କାଣା କର୍ମା କହ, ସକାଲୁ ତ ଇଟା ଡେଲି ରୁଟିନ୍ ଥିସି, ସବୁଦିନର ଥିସି କି ନି କହ। ତ ଜଣେ କିନି କହୁଥିଲେ ଯେ ଡ୍ରାଇଭର୍ ମାନକେ ଖାଲି ଖରାପ୍ ନାଇଁ କହ, ସରକାର ବି କିଛି ନା କରବାର୍ ବୋଲିକରି। ତ ହଁ, ସରକାର କିଛି ନାଇଁ କରବାର୍, ମୁଇଁ ବି ମାନୁଛେଁ ଯେ ଡ୍ରାଇଭର୍ ମାନଙ୍କର୍ ଲାଗି କିଛି ନାଇଁ କରବାର୍। ଇ ମଝି ଦରମା ଲାଗି ବି ଡ୍ରାଇଭର୍ ମାନେ ହରତାଲ କରିଥିଲେ ଯେ ଆମ୍କେ ବି ଗଭର୍ନମେଣ୍ଟ ନଉ ଆରୁ ଦରମା ହଉ ବୋଲିକରି, ଆର୍ ପେନସନ୍ ବି ମିଲୁ ବୋଲିକରି। ତ ମୁଇଁ ବି ତାକର୍ ସପୋର୍ଟରେ ଅଛେ। ଲେକିନ୍ ସରକାର ନୋଟବନ୍ଦୀ କଲା, ତ କିଛି ଲୋକ୍କେ ଅସୁବିଧା ହେଲା, ତ ସୁବିଧା ବି ହେଲା କହ। ତ ହେନ୍ତା ଯଦି କିଛି ପଦକ୍ଷେପ ନେଇଛେ, ତ କିଛି ଭାବି ଚିନ୍ତି କରି ଏଖା ନେଇଥିବା, କାରଣ ଆଗ୍କେ ଇଲେକ୍ସନ୍ ଆସୁଛେ, ତ ନିଜର୍ ଗୋଡ଼େ ତ ନିଜେ କୁହ୍ଲାଡ଼ି ମାରି ନାଇଁ ହୁଏ ନା। ତ ସେ ବି କିଛି ଭାବିଥିବା, ସେଥିର୍ଲାଗି ତ ସରକାର ବି କିଛି କରୁଛେ କି ନି କହ। ତ ହେଇ ଜିନିଷଟା ମୁଇଁ କହୁଥିଲି। ଲେକିନ୍ ତାକର୍ ବିନା କିଛିଟା ନାଇଁ ଚଲେ। ଆମର୍ ବି ହେଇଟା ଏ, ଆମର୍ ବି ହେଇଟା, ଆମର୍ ସେ ନାଇଁ ସେ କହ। ସବୁ ଲୋକ୍ ନିଜର୍ ନିଜର୍ ଗୁଟେ ଗୁଟେ ଦାୟିତ୍ୱ ତୁଲେଇଛନ୍। ତ ଯେନ୍ମାନେ କିନି ମଦ୍ ପିଇକରି ଗାଡ଼ି ଚଲାସନ୍ ଆରୁ ଯାହାକେ ବି ରାସ୍ତାରେ ଆସ୍ଲେ କିନି ଢେସି ଦେସନ୍ କିନି, ମାନେ କିଛି ଫରକ୍ ନାଇଁ ପଡ଼େ ଆମ୍କେ ବୋଲିକରି, ତ ହେଇ ଜିନିଷ୍ଟାକେ ନଜରରେ ରଖିକରି ସାୟଦ୍ ଇ କରିଥିବେ। ତ ଇନ ଆସିକରି ଦେବ୍ କିନି ମତେ ଚିଡ଼ଉଥିଲେ, ଆରୁ ମୋର୍ ତ ମୁହଁ ଦେଖିକରି ଜାନିପାରିଥିବ କେତେ ରାଗ ଲାଗୁଥିବା ଯେ। ତାପରେ ପାଏନ୍ ଛିଚଡ଼ି ଦେମି, ଦେଖ, ପାଏନ୍ ରୁକି ଦେମି ବେନି। ତାପରେ କିନି ଗଦବଦ ଗଦବଦ ନର୍ଦି କରି ପଲେଇଗଲେ। ତ ମୁଇଁ ଇନ କିନି କପଡ଼ା କେ ମାଡ଼ି ଦଉଛେଁ। କାଚି ତ ପାରେ ନାଇଁ, ସକତ ତ ହେତ୍କି ହେ ନାଇଁ ମୋର୍ ଭିତରେ। ମୁଇଁ ବାହାରୁ ଦିଶୁଛେଁ ଚିକନ୍ ଚିକନ୍, ବାହାରୁ ଭିତରୁ କିନା ପୁରା ପୁଲା ହେଇସାରିଛେ, ଯେନ୍ତା କି କାଣା କହେସନ୍, କାଁ ଫଲ୍ ଥିସି, ଅମୃତମଡ଼ା ଯେନ୍ତା ବାହାରୁ କିନି କେତେ ବଡ଼୍ ଥିସି ଆର୍ କେନ୍ତା ଥିସି, ଭିତରେ ଯେନ୍ତା ପୁଲା ନାଇଁ ଥିସି କେଁ, ହେନ୍ତା ମୁଇଁ ବି ହେଇଗଲି ନା। ଆରୁ ନଡ଼ିଆ ଯେନ୍ତା ନାଇଁ କାଁ ଉପରୁ ଷ୍ଟ୍ରଙ୍ଗ ଥିସି ଆର୍ ଭିତରେ ପୁରା ଫସ୍କା ନାଇଁ ଥିସି କେଁ, ତ ହେନ୍ତା ଟାଇପ୍ର। ତାପରେ କାଚି ତ ପାରେ ନାଇଁ। ତାପରେ ଏଟାକେ ପାଇପ୍ରେ ପାଏନ୍ ତ ଆସୁଥିଲା, କୁଟକୁଟା ତେଲ୍ ମାଡ଼ମି ଆର୍ ଅଖଲେ ଦେମି, ସାତ ଆଠ ବୁଲ୍ ଅଖଲେ ଦେଲେ ଯିବା, ନାଇହେଲେ ତ ଯେ ନାଇଁ। ଖୁବ୍ ମଇଲା ହେସି ଶୀତ୍ ମାସେ କିନି, ବହୁତ ମଇଲା ହେସି। ଆର୍ ଆମର୍ ତ ଜାନିଛନ୍, ଛୁଆମାନେ ଖାଲି ଆସିକରି ଡେକ୍ସନ୍। ମୁଇଁ କିନି ଆଜି ଗୁଟେ ବି କପଡ଼ା କାଚି ନାଇଁ ପାରଲି, ହେନ୍ତା ମୋର୍ ହାଲତ୍। ତ ଜଣେ କିନି ମତେ ମେସେଜ୍ କରିଥିଲେ ଏନ୍ତା, ମାନେ ଯାହାକେ ବି ଜାନବାର୍ ଅଛେ ମତେ ଫଲୋ କରବେ ଆର୍ ମତେ ମେସେଜ୍ କରବେ। ମୁଇଁ ଚେକ୍ କରମି ଆର୍ କିନି ସବକେ ରିପ୍ଲାଏ କରିଦେମି। ପବ୍ଲିକରେ ମୁଇଁ ନାଇଁ ରିପ୍ଲାଏ କରିପାରେ, ହେଥିର୍ ଲାଗି ପ୍ରାଇଭେଟ୍ରେ କରବେ ସବୁ ମେସେଜ୍। ତ ଇନ ବସ୍, ଆରୁ ମୁଇଁ ବି ତାଙ୍କର୍ ରେସ୍ପେକ୍ଟ କର୍ସି। ସବୁ ଲୋକ୍ ସବୁ ଲୋକର୍ ରେସ୍ପେକ୍ଟ କରବାର୍ କଥା। ଆରୁ ଆମେ ଦେଖ ସାମାନ୍ ବିକୁଛୁଁ କି ତୁନ୍ ଶାଗ୍ ବିକୁଛୁଁ, ଆମେ ବଜାର୍କେ ଯଦି ନି କରି ଯଦି ନାଇଁ ବିକ୍ମୁ ବେଲେ ଥୋଡ଼ି ଆମେ ଚଲ୍ମୁ କି ସେ ଘିନି ଖାଇବାର୍ ଲୋକମାନେ ହେଲେ ଚଲ୍ବେ କେଁ? ତ ସବକର୍ ଦାୟିତ୍ୱ ସବେ ତୁଲେଇଛନ୍, ସମସ୍ତେ ହିଁ ଠିକ୍ ଏ ନିଜ ନିଜର୍ ଜାଗାରେ। ବାକି ସରକାର କିନି କିଛି ନା କିଛି ଭାବିଛେ, ଆରୁ 7 ଲାଖ ଟଙ୍କା ଆମର୍ ପାଖେ ତ ନାଇଁ ନା ବୋଲିକରି କିନି। ଆଉ ଯଦି ଆମେ କାହାକେ ଆକ୍ସିଡେଣ୍ଟ କରିଦେମା ବେଲେ ସେଥିର୍ ଲାଗି ଆମେ ବିଜନେସ୍ କେଁ ନା କର୍ମା ବୋଲିକରି ଏନ୍ତା କହୁଥିଲେ। ତ କାଏଁ 7 ଲାଖ ଟଙ୍କା ସରକାରକେ ଦିଯିମା ବୋଲିକରି। ତ ଦେଖ, ଆମେ ସରକାରକେ ଦେମା ବୋଲି ନାଇଁ, ଯଦି ଏନ୍ତା ବଡ଼୍ ଆମାଉଣ୍ଟ ରଖ୍ମା ବେଲେ କିନି ଲୋକମାନେ ମଦ ପିଇକରି ଯେନ୍ ବଡ଼୍ ବଡ଼୍ ଟ୍ରକ୍ ଚଲାସନ୍ କିନି, ସେମାନେ କି ଏନ୍ତା ଟିକେ ଲିମିଟ୍ରେ ରହିକରି କିନି ଏନ୍ତା।
ଜାନିଛନ୍ ମୁଇଁ କାଣା କହେବାର୍ ଲାଗି ଚାହୁଁଛେ, ମୁଇଁ ସେ ୱାର୍ଡ଼ଟା ମତେ ନାଇଁ ମିଲୁଛେ। ଲିମିଟ୍ରେ ରହିକରି କିନି ଗାଡ଼ି ଚଲାବେ ଆରୁ ଲୋକକେ ଏନ୍ତା ମାନେ ଦୁର୍ଘଟଣା ନାଇଁ କରବେ, ଏସବୁ ଜିନିଷ୍ ଭାବିକରି ବଲ ତ। ତାପରେ ଇଟା ଏନ୍ତା କର ମାରସନ୍, ତମେ ମାଡ଼ି ନି ଜାନବାର୍ ବେଲେ ଏଇଟା ମାରୁଥିଲେ। ତାପରେ ମୁଇଁ କହିଲି, ତମେ ପଲ, ତମର୍ କାମ୍ କରିଛ, ମତେ କଚ୍ କଚ୍ କର ନାଇଁ ନିକେ ବୋଲିକରି। ତାପରେ ମୁଇଁ କିନି ତାକର୍ ଯେନ୍ ଇଟା ନାଇଁ ଥିଲା କା, ସେ ଜ୍ୟାକେଟ୍କେ ବି କିନି ମାଡ଼ି କରି ଏଖା ଅଖଲେଇ ଦେନି, କାରଣ ମୁଇଁ କାଚି ନାଇଁ ପାରେ ସତେ। ତ ଦେଖିକରି ମତେ କେନ୍ ବି ନାଇଁ କହନ୍ ଯେ ସତେ ଇଟାର୍ ଦେହ ଖରାପ୍ ଅଛେ କ ବୋଲିକରି, ଲେକିନ୍ ମୋର୍ ମନ୍ ଜାନିଛେ, ମୁଇଁ ଜାନିଛେଁ କାଣା ହେଇଛେ କାଣା ନାଇଁ ହେଇଛେ। ତ ହେଥିର୍ଲାଗି ଏକା ନାଇଁ କାଚି ପାର୍ନି। ମୁଜ୍ଲା ମାନେ ବି ବହୁତ୍ ମଇଲା ହେଇଥିଲା ନା, ଆରୁ ମୋର୍ ତ ଆରୁ ଜଙ୍ଘ ଦୁଇଟା ଯେନ୍ ବତରେ ଟପକୁଥିଲା ଯେ କହନି। ସବୁ ଦେଖାବଟି ହେଇଥାଇପାରେ, ମୁଇଁ ମାନୁଛେଁ ସବୁ ଦେଖାବଟି ହେଇଥାଇପାରେ, ଲେକିନ୍ ଯେନ୍ ରାଏତ୍ ଭର୍ ଯେନ୍ ମୋର୍ ଗୋଡ଼୍ ହାତ୍ ଛଟପଟ୍ ଛଟପଟ୍ ହଉଛେଁ, ଯେନ୍ ମତେ ସେଁ ସେଁ ଲାଗୁଛେ, ଯେନ୍ ମୁଇଁ ଥକୁଛେଁ, କବାଟି କରି ନାଇଁ ପାରୁଛେଁ, ହେଟା କାଣା ଦେଖାବଟି କହ? ଯେନ୍ଟାକି ମୁଇଁ କ୍ୟାମେରାର୍ ପଛଆଡ଼େ ବି ଇଟା ହଉଛେଁ, ତ ହେଟା ତ ଦେଖାବଟି ଜିନିଷ୍ ନାଇଁ ସେ। ଆର୍ ଯଦି ମୁଇଁ ଦେଖାବଟି କର୍ମି ବେଲେ ବି କେନ ମତେ କାଣା ମିଲ୍ବା ହେଲେ କହ? ତ ଇନ କିନି ତାପରେ ଆମର୍ ପଡ଼ାର୍ କିନି ହ୍ୟାଣ୍ଡସମ୍ କ୍ୟୁଟ୍ ବଚ୍ଚା ଗୁଟେ ଅଛେ, ଯାହାକେ ଦେଖିଲେ ସବୁ ମତେ ବି ସ୍ମାଇଲ୍ ଆସିଯାଏସି। ତ ଇନ କିନି ତାପରେ ଆସିଥିଲା ଏ ସାଇଡ଼୍ରେ ଛୋଟିଆଟା ବୋଲ ତ, ଏନ୍ତା ମାନେ ବର୍ଷେ ନାଇଁ ହେବାର୍ ତାଲି। ତ ଏ କେନ୍ତା କାଣା ଗାଧିବୁ ରେ ପେନ୍ ବେନି କିନି। ତାପରେ ତାକେ ଦେଖିକରି ମୋର୍ ମୁହଁରେ ବି ସ୍ମାଇଲ୍ଟେ ଆସିଗଲା। ତ ବସ୍, ସେଟା ଥିଲା କଥା। ଆରୁ କିନି ଦେବକେ ଡାକ୍ ଦେଲି ଯେ ଡାକ୍ ଦେଲି ଯେ ଇଟା ଜନ କି ଅଖଲେ ଦେବେ ବୋଲିକରି ଯେ ବୁଆ ଗୋ ପାରି ନାଇଁ ମୁଇଁ ଜାନିଛ।
ଅଟୋ ଗାଡ଼ି ଫୋନ୍ କଲ କାଏଁ? ହାଁ? ବୁଆ, ଇଟା ନା କହିଆ ମଣିଷ ବାବୁ ମା ଛନେ ଆସିବେ ଟେକି ଲାଗଲେ ହେଲେ ନି ହେତା। ବର୍ଗିଲେ ବି ଲୋକ୍ ନି କରିଦିଏ। ଡୁକ୍ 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 ଡୁକ୍। ଆର୍ ଭିଡିଓ ଚାଲଲା ବେଲକେ ନି କେଁ? ଭିଡିଓ ତେ ଦେଖାବାର ଲାଗି ଆଘ ପାତି ହି ଆସିଥିବେ। ପାଇପ୍ ଛନ୍ ଧରିଦେମି କେଁ? ଇଟା ଛନ ମାରିଦେମି କେଁ? ମାତର କବାର୍ କରିଦେଲା ବେଲକେ ନି ନା। ଭିଡିଓ ଅନ୍ ଥିଲା ଓ। ଛନ ଅଟାକେ ଲୁହ ଆର୍ ଛନ ବେଟ। ତମନ୍ ବି ଓଜନ ଅଛି ହେଟା। ଫୋନ କଲ ଅଟୋ ଗାଡ଼ି?
ନମ୍ବର।
ତମର ପାଖେ ଥୋଡ଼ି ଥିବା ଖାଇ।
ସେ ମୋବାଇଲ ଥିଲା ହୋଇ ମୋବାଇଲ ନେ।
ସେତିକି ଉପରକେ ନା, ଉପରକେ ନା ଫିକି ଦେବୁ ନା।
ଇଠାନେ ତ ଉଚେ ନି ପାରବାର ତମର ପିଲା, ଆଉ ହେଠା ଉପରକେ ନି କର ଫିକି କରି ଆସବି। ହାଡ଼ା କେନ୍ ଅନଉଛ ଉଲ୍ଟାକେ?
ଇ ଲୋକ ପକେଇ
ହେଟା ନି ଭାଙ୍ଗବା। ଓଜନ କେତେ ଅଛେ? ତମେ ଭାଙ୍ଗି ଯିବା କେ ବେଲ ନି ଆର୍ ହେ ଏଇଟା ରସି ବଚବା।
ଚୌକିନେ ରଖିଦେ ହେନ୍ତା ହେଲେ ଆର୍ ନେବୁ, ଉପରକେ ନେବୁ, ପେନ୍ ନିକରୁ ତାର।
କେନ୍ ଲୋକ ଛାଡ଼ି କରି ଆସଲ ବୋଲସି?
ଧୋଇ ଦିଅ।
ଧୁଆ ହେଇଛେ ନା, ରଖିଦିଅ।
ହଁ।
ତ ପାରସି ନା ମୁଇଁ। ତମର ଏମିତି ହାଲକାଟା ନିସେ 17 ବୁଲ ସଲା ଉଚେ ଉଚେ କରି ଇ କର ଛାଡ଼ଥିମି ନା ଆରୁ। ଭିଡିଓ କେ ଆସବା ଲାଗି ଏଇଟା କରମି କାଁ, ହେଟା କରମି କାଁ, ହେଟା କରିଦେମି। କିଛି ନାଇଁ, ପାଇପ୍ ଧରିଦେମି, ପାଇପ୍ ଭାଗସି ଚାଲି ଚାଲି। ଆର୍ ଭିଡିଓ ନି କଲା ବେଲେ ଡୁକ୍ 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 ଡୁକ୍। ଦେଖେ ଇ କରିଦେବ ଆସ ବେଲେ ବି ନି ନା। ପରା ବୁଲବାର କି ଆଘ। ଆମେ ବରଷ ବରଷ ପରା ରହି ବୁଲି ନେଇ ଯିବାର ଯେ ମରି ନି ଯାଉଛୁ ନା।
ଥିଲା ବେଲକେ ଥିଲେ ହେଁ, ଯେତେବେଲେ କାମ୍ ଟିକେ ବର୍ଗେଇମି ସେତେବେଲେକେ କାହିଁ ପଲେଇଗଲେ ଯେ କିନି ଡାକି ଡାକି ଅଥା ହେଇଗନି। ତାପରେ ମୁଇଁ ଅଖଲଉଥିଲି ଆର୍ ସର୍ବା ଶେଷରେ ଆସିଲେ ଆର୍ ଉଞ୍ଚେଇ କରି ଟିକେ ରଖିଦେଲେ, ମାନେ ଅଖଲେଇ ଦେଲେ ବୋଲ ତ। ବସ୍, ଆରୁ ତାପରେ ମୁଇଁ ହେଇ କଥା କହେସିଁ ଯେ ଦେଖ, ଯେତେବେଲେ ମୋର୍ ଦେଢ଼ ଶ୍ୱଶୁର ମାନେ ମୋର୍ ଜେଠେନ୍ କିନି ଏଡ଼େ ବଡ଼୍ ବଡ଼୍ କମ୍ବଲ୍ ଅଖଲାସନ୍ କିନି, ସେତେବେଲେ କିନି ଦୁଇ ଲୋକ୍ ଅଖଲାସନ୍। ଆରୁ ଦେବକେ ଟିକେ ଅଖଲେ ଲାଗ ବେଲେ କିନି ମୁଇଁ ନାଇଁ ପାରେ, ମୁଇଁ ଗୁଟେ ଲୋକ୍ ପାରସିଁ ସେତେବେଲେ ଜାନିଛ, ମୁଇଁ ଗୁଟେ ଲୋକ୍ ପାରସିଁ, ସେମାନେ ନାଇଁ ପାରନ୍। ଅଣ୍ଟା ବସିଯିବାକେ ବେଲ୍ ନାଇଁ ତାକର୍। ତ ଇନ ତାପରେ ମୁଇଁ ଅଖଲେ ଉଖଲା ପକାଲି ଫାଇନାଲି, ଆର୍ ମୁଇଁ ଝଟପଟ ସେ ଗାଧି ଦେସି, ତ ସରଲା। ସୋ ଫ୍ରେଣ୍ଡସ୍,
ଚାହା ସାଙ୍ଗେ ଚିରା ଖାଉଛୁ ଆମେ। ବିଚରା ବସ୍ ଦେଖି ଦେଖି କରି ଏତେ ଥକି ଗଲେ ଯେ ଏତେ ଥକି ଗଲେ, ବସ୍ ଖାଲି ଦେଖବାର୍ ଟିକେ ଥକି ଗଲେ ଯେ ଦୁଇଥର ଚାହା ପିଇଲେ ନା। ମୁଇଁ ଯେନ୍ତା ଖଟେ ଶୁଇସେନ୍ ଦେଖୁଥିଲି ନା, ହେନ୍ତେ ଦେଖୁଥିଲେ। ଦେଖିଲେ ବି ତ ଥକି ଯାଏସନ୍, ମୁଇଁ ଗଲତ କଥା।
କୋବି ଅଛେ, ମଟର ଅଛେ।
ଚାଲଲୁ ଆମେ। ମୋର୍ କାମର ଦିନେ ଛୁଟି ନାଇଁ ହୁଏ, ପଇସା ଉଠି ଗଲା ଦିନ କିନି ଆଗ ଆଗ ଅଟୋ ଗାଡ଼ି ଘିନିମୁ କିନି, ହେଥିର୍ ଲାଗି ସେଟା ବି ମୋର୍ ପତା ନାଇଁ। ଇଥିର୍ ଲାଗି ଆଜ୍ ମୁଇଁ କହୁଥିଲି କି କାରଣ ସବୁଦିନ କହେସନ୍ ଯେ କାଣା କାମ୍ କରୁଥିସ, ତମେ ତ ଖାଲି ବସିଥିସ ଆର୍ ମୋବାଇଲ୍ ଦେଖୁଥିସ ବୋଲିକରି। ତ ହେଥିର୍ ଲାଗି କହୁଥିଲି, ଖାଲି ମୁଇଁ ବସିଥିସି ଆରୁ ଖାଲି ମୋବାଇଲ୍ କେଚୁଥିସି, ଖଟେ ବସି ବସି ହେନ ବି ଥକି ଯାଏସନ୍ ବୋଲିକରି। ତ ହେତେ ବେଲେ ବି ମୁଇଁ କହେଁ ଯେ ଆନ ଖଟ୍ ଗୁଟେ ଆନ ଆର୍ ଇଲକ୍ ପକ ଆର୍ ଆରାମସେ କରି ଦେଖୁଥିବ ଜିନିଷ କିନି, ଦେଖିଲେ ବି ଲୋକ୍ ଥକି ଯାଏସି। ତ ଠିଆ ହେଇକରି ନା ଦେଖ ବୋଲିକରି। ତ ଦେଖୁଛନ୍ ଯେ ଦେଖୁଛନ୍। ଆମେ ଯେନ୍ତା ସିନାପାଲି ପହଞ୍ଚିଲୁ କିନି, ହେନ୍ତା ବିରି ବଡ଼ା ଆରୁ ପୁଡ଼ି ଖାଇଲୁ, ଆରୁ ଠୁଙ୍ଗା ପୁଡ଼ି ଗଲେ ତ ବହୁତ ଟେଷ୍ଟି ଲାଗ୍ସି ମତେ। ତାର୍ପରେ କିନି ଇନ ଆମେ ଗନୁ, ଗ୍ରୁପ୍ କାମ ଆମର୍ ସାରଲୁ। ସାରଲା ପରେ କିନି ଇନ ଆସ୍ଲୁ, 2 ମିନିଟ୍ରେ ସରିଯାଏସି ଏବେ, ଆର୍ ଲେଟ୍ ନାଇଁ ଲାଗ୍ବାର୍ ନା। ତାପରେ ମୁଇଁ କ୍ୟାଲେଣ୍ଡର ଗୁଟେ ଘିନ୍ନି, ବହି ଘିନ୍ଲି ଆୟୁ ଅଂଶିକାର ଲାଗି, ତାପରେ ସେଓ ଆରୁ କମଲା ଘିନ୍ଲି, ଯେନ୍ଟାକି ବହୁତ ଶସ୍ତା ଶସ୍ତା ଜିନିଷ୍। ତାପରେ ଆମେ ବାହାରି ଗନୁ ଝଟପଟ ସେ। ତ ଏନ୍ତା ଘରଟେ ଆମେ କେବେ ଗୁଟେ ବନାମା ଏନ୍ତା ବୋଲିକରି ମୁଇଁ ଦେବକେ କହୁଥିଲି, ଲେକିନ୍ କିସ୍ମତରେ କେବେ ନାଇଁ ମିଲେ। ତାପରେ କିନି ମୁଇଁ ହଟ୍ କଲାକେ ମତେ ଦୁଇଟା ବୋରୋ କିଣି ଦେଇଥିଲେ 10 ଟଙ୍କା ଦେଇକରି, ଆରୁ ଏଇଟା ମୁଇଁ ଖାଉଥିଲି। ତ ଏନ ଆୟୁ ଲାଗି ଗୋଟେ ବହି, ଅଂଶିକାର ଗୋଟେ ଲାଗି ବହି, ଅଂଶିକା ଅ ଆ ବହି ଆରୁ ଆୟୁର ଲାଗି ହିନ୍ଦୀ ବହି। ଏବେ ତ ସେ ଇଂଲିଶ ଶିଖ୍ଲା ନା, ଓଡ଼ିଆ ଶିଖ୍ଲା ନା, ଏବେ ହିନ୍ଦୀ ଶିଖୁଛେ କିନି। ଆର୍ ମୁଇଁ ବାଟଗୁଲା ଖାଇ ଖାଇ ଯାଉଛେ, ଖାଇବାରେ କମି ନାଇଁ ନା ମୋର୍। ତାପରେ କିନି ଆମେ ପହଞ୍ଚି ଗନୁ ଆମର୍ ଗାଁର ନଦୀ। କେତେ ଦୂର ଆମେ କିନ୍ଦ୍ରି କରି ଆସୁଛୁଁ ଯେ କହନି ନା, ମାନେ ମେନ୍ ରାସ୍ତାରେ ଆସିଥିଲେ କେତେ ଜଲ୍ଦି ପହଞ୍ଚିସୁଁ, ଲେକିନ୍ କିନି କିନ୍ଦ୍ରି କରି ଆନୁଛନ୍। ଗଲା ଥର କିନି ଇନିକେ କିନି ଆମେ ଚନା ଚୁରେଇଥିନୁ ଦେବ୍ ଆର୍ ମୁଇଁ ଜିନିଷ। ମତେ ସେ କଥା ମାନେ ସୋର ଆସିଥିଲା ଯେ ଏଇଟା ଦେବ୍ ସାଙ୍ଗେ କଥା ହଉଥିଲି ନିକେ, ଏଇଥର ଚନା ନାଇଁ କରବାର୍ ନି, ଗଲା ଥର ଆମେ ଚନା ଚୁରେଇଥିନୁ କେଁ ଯେ ବୋଲିକରି। ତ ଏଥର ପେନ୍ ଥିଲା ଯେ ହେଥିର୍ଲାଗି ଚନା ନାଇଁ କରବାର୍ ବୋଲିକରି ଏଟା କଥା ହେଇ ଆମେ ଆସ୍ନୁ। ତ ବସ୍ ସେଟା ଥିଲା କଥା, ଦେଖି ଦେଖି ବି ଲୋକ୍ ଥକି ଯାଏସନ୍।
ସୋ ଫ୍ରେଣ୍ଡସ୍, ଫିରଲୁ ଆମେ ନଦୀ ନା, ଆମର ଗାଁ ନଦୀ ନା ଅଛୁ। ଗଲା ବେଲେ ରାସ୍ତା ରାସ୍ତାରେ ଗନୁ, ଆସିଲା ବେଲେ ନଦୀରେ ନଦୀରେ ଆସୁଛୁ। ଲୋକମାନେ ବି ଗାଧଉଛନ୍। ଚାଲ ଫିର୍ ଯିମା। ପେନ୍ ଅଛି କେଁ? ଭିଜାବା ଡ୍ରେସ୍ ଅଛି ତ ପେନ୍ ଦେଖ। ଆଜି ଦୁଖି ଗଲାନ, ମତେ କେନ୍ତା ଲାଗିଗଲାନ ବୁଆ, କେନ୍ତା ଲାଗିଗଲାନ ଆଜି କହ ନାଇଁ। ଯାହାର କଥା ସେ ଜାନସି, କହବାର୍ ଲୋକ୍ ତ ବସ୍ ଖାଲି କଥା କହେସି ବୋଲ ତ। ତତେ ଏନ୍ତା କାଣା ହେଇଛେ, ତତେ କାଣା ହେଇଛେ, ଏନ୍ତା ନାଇଁ ଛାଡୁଛେ ନା, ତତେ ଯେତେ ଡକ୍ଟର ଦେଖାଲେ ନାଇଁ ଛାଡୁଛେ ନା, ତତେ କାଣା ହେଇଛେ ଆର୍ କାଣା ନାଇଁ ହେବାର୍ ଯେ କିନି ମୁଁ ଭିଡ଼ିଓରେ କହି ନାଇଁ ପାରେ କି କମେଣ୍ଟରେ ବି ରିପ୍ଲାଏ ଦେଇ ନାଇଁ ପାରେ। ମୋତେ ମେସେଜ୍ କରିବି ମୋର୍ ଇନଷ୍ଟାରେ, ପଛେ ମୁଇଁ କହିଦେମି ମୋତେ କାଣା ହେଇଛି ଯେ। ମୋର୍ ଦୁଃଖ କିନି ବସ୍ ଖାଲି ଗୋଟେ ଟୁକି ଲୋକ୍ ହିଁ ବୁଝିପାରବା, ଅଲଗା କିଏ ନାଇଁ ବୁଝିପାରେ। ତ ଅଟୋ ଗାଡ଼ି ବି ଆନୁଛନ୍ ଯେ କିନି ମୋତେ କିଛି କହି ନାଇଁ। ଦେଖିଲା ବେଲେ ଦେଖିଗଲେ, ସବୁ ଇ କରି ସାରଲେ ଆର୍ କିନି ତାପରେ ପଇସା ଯେତେବେଲେ ଦରକାର ପଡ଼ଲା କିନି, ମାନେ 80,000 ତ ତାଙ୍କର ପାଖେ 80,000 ନା 80 ଟଙ୍କା ବି ନାଇଁ ନା, ସତ୍ କହିଲେ ବା। ଜିଲି ପଇସା ଦରକାର ମୋତେ, ପଇସା ଦିଅ। ତାପରେ ଫେର୍ ମୁଇଁ ଇଆଡ଼ୁ ସିଆଡ଼ୁ ଯୁଗାଡ଼ ମାରିକରି ମୁଇଁ ଗ୍ରୁପ୍ ଉଠେଇ ଦଉଛେ। ଖାଲି ପଇସା ପଇସା ହେଲେ ଖାଲି ମୁଇଁ ମେହେଜି ଆର୍ ବାକି ବେଲେ ପଚରା ହନ୍ ନାଇଁ କି ନାଇଁ, ଗାଡ଼ି ଆଉ ଗୋଟେ ଆନମି କି ପଇସା ପତ୍ର ହେବା କି ନାଇଁ ହୁଏ, କିଛି ଡିସ୍କସନ୍ ନାଇଁ, କିଛି ନାଇଁ। ବସ୍ ଗାଡ଼ି ଦେଖି ଦେଖା ଆସିଲେ ସୋମବାର ଦିନ ପଇସା ଦରକାର, ରବିବାର ଦିନ ପଇସା ଦରକାର ମୋତେ, ଯେନ୍ତା କରି ଏଇ ସବୁ କଥା ଜାଣିଛ। କାଁ କରବ ହେତି, ଥକି ଗନି ବୁଆ ଏତ୍କି ଉଞ୍ଚା ଚଘି କରି। ଓଃ। ଲୋକମାନେ ବସିକରି ଆସିପାରୁଛନ୍, ଆମେ ଯେ ବସିକରି ବି ନାଇଁ ଆସିପାରୁ। ମୁଇଁ ତ ଗଲେ ଏଛନ୍ ଶୁଇମି ନା, ଆର୍ କିଛି ନାଇଁ।
ନି ଖେଲେ ଶୋଇବ ସବୁ।
ନି ଖେଲେ ବି ଶୁଇମି ନା, ମତେ କେନ୍ତା ଲାଗିଗଲା ନା।
ଏତ୍କି ଆନଲେ କେନ୍ ଖାବା?
ନାଇଁ ବି ଖାଇବ ମୁଇଁ।
ହଁ, ହେନ୍ତି ହେଲେ କିଛି ନାଇଁ ଲୋକେ।
ମତେ କେନ୍ତା ଲାଗଲା ନା ଯେ କହନି ନା। ଫେର୍ ବି ମତେ କେନ୍ତା ଲାଗଲା ନା।
ଆସନୁ, ତାଲା ଖୋଲୁଛନ୍।
କେନେ ତାଲା ଖୋଲୁଛେ?
ତମେ କିଏ ଗୁଟେ ଯେ ମୁଇଁ ନି ଜାନ ବୁଆ। ମୋର୍ ସତେ ଅପର ଲିପ୍ ଖୁବ୍ ଜଣା ପଡୁଛେ ରେ।
ଇଟା କେତେ?
କ୍ୟାଲେଣ୍ଡରରେ। ଏଇଟା ତୋର ଲାଗି ହିନ୍ଦୀ ବହି, ହିନ୍ଦୀ ଶିଖସୁ କେନ ତୁଇ?
ହଏ, ହିନ୍ଦୀ ତ ପଢ଼ାସ ତମର।
ତମର କେନ୍ ଆଜ୍ଞା ପଢ଼ାସନ୍, ଟ୍ୟୁସନ୍ ମାଷ୍ଟର କି ସ୍କୁଲ ମାଷ୍ଟର?
ଟ୍ୟୁସନ୍।
ଓହୋ। ଆର୍ ଓଡ଼ିଆଟା ହେଟା ଅଂଶିକାର ଲାଗି।
ପଢ଼ି ଜାନସି।
ହେ ପ୍ରଭୁ।
9000 ବେଲେ କଟବା।
9000 କଟଲା, ଇନ୍ସୁରାନ୍ସର ପଇସା ମାନେ କଟବା ନା? ବାକି ପଇସା ତମେ ଯୁଗାଡ଼ କରବ, ତିନି ତିନିଟା ଦୁଇ ଲୋକ। ଯୁଗାଡ଼ କରବ ତମେ ଆରୁ ହେଟା ମୁଇଁ ନାଇଁ ଜାନେ।
ମାଂସ ଗୋ?
ୟେସ୍ ଗୋ। କାଲିର ମାଂସ କେନ୍ ଖାଇଲା ରେ? ମୁଇଁ ତ ନାଇଁ ଖାଇ ନା।
ଚାଲ।
କଲଜା ଟିକେ ଖାଇନି ଆର୍ ଦୁଇ ଲୋକ ଛାଡ଼ିଦେଲା, ସେ ଲେଗ୍ ପିସ୍ ଟିକେ ଟିକେ ଖାଇନି, ମୁଇଁ ତ ଖାଇନି।
ଯାଅ ଥାଲି ଆନକେ।
ଦୁଇଟା ଝୋଲ ଦେଇଛେ। ତିନ୍ ଦନ ଚିକେନ ବିଙ୍ଗ ନଙ୍ଗ ନଙ୍ଗ।
ଷ୍ଟାଣ୍ଡ ଷ୍ଟାଣ୍ଡ ନା।
କ୍ୟା କରମୁ ଯେ ଷ୍ଟାଣ୍ଡ? ଇଛେନ୍ ତ ବନ୍ଦ କରମି ନା ଭିଡିଓ। ରଚେ ରଚେ ଭିଡିଓ ଟିକେ ଟିକେ ଦେମି ଆର୍ କାଁ। ଶୁଇମି ଇଛନ୍। ଲୋକକେ ଲାଗ୍ସି କି ନି ଯେ ମୁଇଁ ବାହାନା ମାରସି ବାଗି ଲାଗ୍ସି। ତମକେ ନି କହବାର୍ ହୋ, ଲୋକକେ ଲାଗ୍ସି। ରାତ ଭର।
ହଁ, ହାରା ବି କହିଦିଅ, ସେ ଲୋକଟା କିଏ? ସେ ଶଲା ଲୋକଟା କିଏ କହ ତ?
ରାତ ଭର ଯେନ୍ ଛଟପଟ ଛଟପଟ ହଉଥିସି ଆର୍ ଯେନ୍ ଗୋଡ଼ ହାତ ମୋର୍ ଦୁଖୁଥିସି, ହେଟା ବି ସାୟଦ ବାହାନା ହେଇଥିବା ନି କି ଲୋକକେ ଦେଖାବାର୍ ଲାଗି ଥିବା। ମୋର୍ ଉପରେ କାଣା ବିତୁଛେ ମୁଇଁ ଶଲା ଜାନସି।
ଗୋଟେ ବିରି ବରା କେତେ ଟଙ୍କା?
କେତେଟା ଦେଇଛେ?
1, 2, 3, 4, 5, 6, 7, 8।
ଆଠ ଦେଲା?
ହଁ।
ଝୋଲ 10 ଟଙ୍କା କାଟିଥିବା ହେବା। ଝୋଲର ବି ପଇସା ନେସି ଗୋ, ଜାନୁଛ। ଏକ ଦୁଇଟା ମୋର୍ ଦୁଖି ଯାଉଛେ ବୁଆ। ଅଟୋ ଗାଡ଼ି ଫାଇନାଲି ଆସ୍ବା ଆମ ଘରକେ। ମୁଇଁ ଲୋନ୍ କରିଦେଇଛେଁ 70,000 ଟଙ୍କା, ବାକି 10,000 ଟଙ୍କା ଯାହିରୁ ବି ଆନୁତ୍, ଆର୍ ମୁଇଁ ନାଇଁ କହେନା, ଆର୍ ମତେ ନି କହେବ ନା।
ତମେ ଏକା ଦେବ।
ତମର୍ ଇ କମଉଛ, ମତେ ପଇସା ପତର୍ ତ ଦିଅ ନାଇଁ, ରଖି ତ ଥିବ ଏଖା। ହେଁ? ହେଁ?
ହଁ।
ଟଙ୍କା 10,000 ବି ନାଇଁ ରଖବାର୍। ତୁ କମଉଛ କେଁ ସେ ଗାଡ଼ି ଗାଡ଼ି ସାମାନ ନଉଛ ଯେ?
ମୁଇଁ ଏତିକିଟା ଖାଇବି ନା ବୁଆ।
ଏଇ ମାସେ ଚୁନା ଲାଗିଗଲା।
ଛି, ଇ ମିଛ୍ କଥା।
ମୁଇଁ ଏତିକିଟା ଖାଇବି।
ପହଲା ଖାଅ ତାও ପଛେ।
କହ ନାଇଁ ନା।
ମୁଇଁ ଏତିକିଟା ଖାଇବି।
ଧର, ତମର ଧର, ଧର।
ଚିକେନ।
ମୁଇଁ ଲୋନ୍ କରିଦେଇଛେ, ବାକି ପଇସା ମତେ ନି କହବ, ମୋର୍ ତି ଚାର୍
ତମେ ଛୁଟ, ମୁଇଁ ଛୁଟବି ସେଟା। ହେଁ?
କରି ତ ଦିଛେ ନା ମୁଇଁ।
ଦୁଇ ଲୋକରେ, ତମର ଏକଲା ନାଇଁ।
ହଁ।
ଆମ୍ମାକୁ ପଇସା ଦେଲା।
ମୁଇଁ ତ କରିଦିଛେଁ ଲୋନ୍। ତମେ ଯ ନା ଯ, କାହାନୁ ଗୁଟେ 80,000 ଟଙ୍କା ଆନବ ଯ। ଆରୁ ସେ ଲୋକ୍ ଯଦି ଏହସାନ ନାଇଁ ଜତାବା ବେଲେ କହେବ ହେତେବେଲେ ଯ। ଯ।
ଏ ଗାଡ଼ି କା ଥୋଇ ବଦା କରିଦେ।
ଆମ୍ମା ମୁକୁଲେ ଦେବା ଥରେ ବଲ। କରେ ଆୟୋ।
ମୋର୍ ଅଟୋ ବଗବୁ ନି ତୁଇ?
ନାଇଁ ବଗବି।
ହଁ, ତମର ଟୁକିଲ କେ ବିକି ଦିତ, କାହା ଗହନା କରିଦିଅ,
ପିଲା ଲାଗି ମୁଇଁ ଅଟୋ ଆନି ଦଉଛେଁ ଦେଖ, ସେ ପିଲା ମୋର୍ ସନେ।
ତୁଇ ଚଲେ ଜାନବୁ କେ?
ତୁଇ ଚଲାବୁ, ଆର୍ ତୋର୍ ମା।
ମୁଇଁ ଚଲେଇ ଜାନେନି। କେନ୍ ବାଟ ବଚପନ ଖେଲବି?
ଏଜ୍ ତକ୍ ସେ ଅଟୋ ଦେଖବାର ବି ନାଇଁ, ସେ ଲୋକ ସାଙ୍ଗେ କଥା ବି ନାଇଁ କରାବାର ତାଲ ମତେ, ଜାନିଛ। ଖାଲି ଝିଲି ମତେ ପଇସା ଦରକାର, ପଇସା ଦେବୁ କି ନି କହ। ହେତେବେଲେ ହେତିକି ଲାଗି ଖାଲି ମୁଇଁ ନା, ଆର୍ କିଛି ନାଇଁ।
Chicken pastry, chicken pastry.